ଓଡିଶାରେ ମୋଦି ସରକାରଙ୍କ ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭ୍ୟ। ମୋଦିଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାବାସୀ ଅଧିକ ଉପକୃତ ହୋଇଛନ୍ତି। ଓଡ଼ିଶା ଫନି ସହାୟତା ରେଳ ବଜେଟ୍ ମାଧ୍ୟମରେ ସିଧାସଳଖ 16,605.2 କୋଟି ଟଙ୍କା ସହାୟତା ପାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାର ଦୁଇ ମନ୍ତ୍ରୀଙ୍କୁ ପ୍ରଥମ ପାଳି ଅପେକ୍ଷା ଅତିରିକ୍ତ ଦୁଇଟି ବିଭାଗ ଦିଆଯାଇଛି, ଯାହା ଓଡ଼ିଶାର ଉନ୍ନତିରେ ସହାୟକ ହେବ। ଓଡ଼ିଶାର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ପଦରେ ଅଧିଷ୍ଠିତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଫନି ପୂର୍ବରୁ ଏବଂ ପରେ ରେକର୍ଡ 4678.22 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ୟୁପିଏ ସରକାରଙ୍କ 10 ବର୍ଷରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ବର୍ଷକୁ ହାରାହାରି 1000 କୋଟି ସହାୟତା ମିଳୁଥିବା ବେଳେ ମୋଦି ସରକାର କେବଳ 2019-20ରେ 5993 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବନୀକରଣ ପାଇଁ କାମ୍ପା ଫଣ୍ଡ ଜରିଆରେ 5993.98 କୋଟି ଟଙ୍କା ଓଡ଼ିଶା ପାଇଁ ମଞ୍ଜୁର ହୋଇଛି। ସେପଟେ କଂଗ୍ରେସ କହିଛି, ମୋଦି ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି। ମନମୋହନ ସିଂ ସରକାର ସମୟରେ ମଧ୍ୟ ବିଶ୍ୱରେ ମାନ୍ଦାବସ୍ଥା ଥିଲା, କିନ୍ତୁ ଦେଶର ଅର୍ଥନୀତି ବିଗିଡ଼ି ନଥିଲା। ମୋଦି ଓଡ଼ିଶା ପାଇଁ ଦୟା କରୁନଥିବା କଂଗ୍ରେସ କହିଛି। ସେପଟେ ବିଜେଡି କହିଛି, ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀ ଅଧିକ ଓଡ଼ିଶାରୁ କରିଦେଲେ ଓଡ଼ିଶାର ବିକାଶ ହୋଇଯିବନି। ଏ ସରକାର 100 ଦିନରେ ବିଶେଷ କିଛି ଆଖିଦୃଶିଆ କାମ କରିନାହାନ୍ତି।